ବାଉନ୍ସର ହବ। ଓପିଏସସି ରେ ବି ସିଲାବସର କିୱାର୍ଡସ୍ ଏକ୍ସାମରେ ଆସୁଛି। For that reason I will tell you କି କେମିତି ଆସେ, କ'ଣ ନାହିଁ। ଅଲରେଡି ମୁଁ ୟୁଟ୍ୟୁବରେ ବି ସେୟାର କରିଛି, ଦେଖିକି ନେବ। ବଟ୍ ଆପଣମାନେ ୱାରିଡ୍ ହୁଅନ୍ତୁନି। ତମେ ଯଦି ଭାବିଛ, ଗୋ ଫର୍ ଇଟ୍। ଆପଣ ଓପିଏସସି ପ୍ରିଲିମ୍ସ ପାଇଁ ପାର୍ଟିକୁଲାରଲି ଆପଣ ସିଲାବସ କିୱାର୍ଡକୁ ରେଡି କରନ୍ତୁ, ଯାଆନ୍ତୁ, ଓପିଏସସି ମେନ୍ସ ରେଡି ହବ ଆପଣଙ୍କର। ଏଣ୍ଡ ଏଇ ଜିନିଷ ଯଦି ମତେ ଯଦି ପଚାରିବ, we did it our ପ୍ଲାଟଫର୍ମରେ ଯେଉଁମାନେ ଆମେ ମୁଁ ଅଲରେଡି ଏବେ ହିଁ ଦେଖାଉଥିଲି, ଏଇ କିୱାର୍ଡସକୁ ଆମେ କୋଶ୍ଚିନ୍ ଆନ୍ସର ଫର୍ମରେ ବି କରେଇଛୁ। ଆକୁ ଗୋଟେ ୱାନ୍ ୱିକ୍ ହେଲା ଡିସ୍କସନ୍ ହବ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ୍ସ, ତାକୁ ଡିସ୍କସନ୍ ବି ହେଇଛି, ତାକୁ ଆମେ କୋଶ୍ଚିନ୍ ଆନ୍ସର ଫର୍ମରେ ବନେଇଛୁ ଯେ ପିଡିଏସ୍ରେ କ'ଣ ହବ, ଏଇ ଯେ କଜେସ୍ କ'ଣ, କନସିକ୍ୱେନ୍ସ କ'ଣ, ସଲ୍ୟୁସନ୍ସ କ'ଣ। ଆମେ କଜେସ୍ର ପାଞ୍ଚଟା ପଏଣ୍ଟ, ଓଡ଼ିଶାର ଏକ୍ସାମ୍ପଲ୍ସ, ଇଣ୍ଡିଆର ଏକ୍ସାମ୍ପଲ୍ସ କେମିତି ଦିଆହବ, ସିଗ୍ନିଫିକାନ୍ସ କ'ଣ, ସଲ୍ୟୁସନ୍ କ'ଣ, ଗୋଟେ ପେଜ୍। ଏକ୍ସାମ୍ ପୂର୍ବ ଦିନ ଏତିକି ବି ମନେ ରହିବନି, ଡାଇରେକ୍ଟଲି ୱାନ୍ ଟେବୁଲାର ଫର୍ମକୁ ଦେଖିବା ଯିବା, ସିଗ୍ନିଫିକାନ୍ସରେ କ'ଣ ଲେଖିବା, କେସ୍ ଷ୍ଟଡିଜରେ କ'ଣ ଲେଖିବା, ସଲ୍ୟୁସନ୍ସ କ'ଣ କରିବା ଯିବା, ରାଇଟ୍? ଆପଣ କେମିତି ସ୍ମାର୍ଟଲି ବନେଇଛନ୍ତି, that is more important. ମୁଁ ମତଲବ ସମସ୍ତଙ୍କ ପାଇଁ କହୁଛି ଏ କଥା ଯେ ସିଲାବସର କିୱାର୍ଡ ଏ ପିଡିଏସ୍କୁ ନେଇକି କୋଶ୍ଚିନ୍ସ ଫ୍ରେମ୍ ହେଇନି, ଡେଫିନେଟଲି ହେଇଥିବ। ଓପିଏସ୍ସିରେ ବାରମ୍ବାର କୋଶ୍ଚିନ୍ସ ଫ୍ରେମ୍ ହେଇଛି, ରାଇଟ୍? ଯଦି ଆମେ ଏଇଠି ପଚାରି different type of cropping pattern, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ୍ସ ଦେଉଛି। ଯଦି ଆମେ ଓପିଏସ୍କୁ ଦେଖୁଛନ୍ତି, ଏଇଠି ଦେଖ, ଅଗ୍ରିକଲଚର ଟପିକ୍ସକୁ ଯାଉଛି, ରାଇଟ୍? ଏଇଟା ହେଲା ସିଲାବସକୁ ଆପଣ କେମିତି ଭାଙ୍ଗୁଛନ୍ତି, କୋଉ ୱେରେ ବ୍ରେକଡାଉନ୍ କରିଛନ୍ତି, ନିଜ ଆଡୁ କରିବେ। ଏଇଟା ଏମିତି ନାହିଁ ଯେ କାହା ସହିତ ଏଇଠି ଆସୋସିଏଟ୍ ହେଲେ ଏବେ କି କୋଉଠି କଲେ ହବ, ନିଜ ଆଡୁ ବି କରିପାରିବେ। Okay, I am completely agree. ଆପଣ ଦେଖନ୍ତୁ, ମେଜର କ୍ରପିଂ ପ୍ୟାଟର୍ନ, ଏଇଟା ସିଲାବସରେ ମେନସନ୍ ଅଛି, right? And various part of the country, right? ଏଇଟା କୋଉଠି ଅଛି? ଆମ ସିଲାବସରେ ମେନସନ୍ ଅଛି। ଆପଣ ଏଇୟାକୁ 360 ଆଙ୍ଗେଲରେ ପ୍ରିପେୟାର କରିବେ, ରାଇଟ୍? ମେଜର କ୍ରପିଂ ପ୍ୟାଟର୍ନ କ'ଣ କ'ଣ ଅଛି ଇଣ୍ଡିଆରେ, ପୁରା ଏଣ୍ଟାୟାର ଆପଣ ବନେଇଲେ। ତାକୁ ଆପଣ କ'ଣ କରିବେ? ଗୋଟେ କୋଶ୍ଚିନ୍ ଆନ୍ସର ଫର୍ମରେ ଆପଣ ରେଡି କରିବେ ଯେ ମେଜର କ୍ରପିଂ ପ୍ୟାଟର୍ନ କ'ଣ ଭେରିୟସ୍ ପାର୍ଟ ଅଫ୍ the କଣ୍ଟ୍ରିରେ, ତାର ସିଗ୍ନିଫିକାନ୍ସ କ'ଣ, ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ସ ନେବ, ଡନ୍। ଗୋଟେ ପେଜରେ କଣ୍ଟେଣ୍ଟ ରେଡି କରିବେ, ତାକୁ ପଢ଼ିବେ। ତାକୁ ଯଦି ଏକ୍ସାମ ପୂର୍ବ ପାଇଁ ଗୋଟେ ୱାନ୍ ପେଜ୍ ସାଇଡର ପେଜେସ୍ ରଖିବେ। ଏଇଟା ଡିଜିଟାଲି ଅଛି, ଆପଣ ହ୍ୟାଣ୍ଡ ୱାର୍ଡ ବି କରିପାରିବେ। ସାର୍ କହିବେ, ସାର୍, ଆର ରିଲେଭେନ୍ସ କ'ଣ? ଓପିଏସ୍କୁ ମୁଁ ପଳେଇବି, ଓପିଏସ୍କୁ ଯଦି 2023 ବାଲା କୋଶ୍ଚିନ୍ସ ଉଠେଇବି, ଓକେ, ମୁଁ ଆପଣଙ୍କୁ ଯାଏ ଓପିଏସ୍ସି 2023କୁ ଯିବି, ସେଇଠି ପେପର ଥ୍ରୀକୁ ଯିବି। ପେପର ଥ୍ରୀରେ ଓପିଏସ୍କୁ ଗଲି ଯେତେବେଳେ, ସେଇଠି ମୁଁ ଆପଣଙ୍କୁ ଏବେ ବି ଦେଖେଇବି ଯେ ଓପିଏସ୍ସିରେ ଏ ସିଲାବସର କୋଶ୍ଚିନ୍ସ ଫ୍ରେମ୍ ହେଇଛି। ଓପିଏସ୍ସିର ଫାଷ୍ଟ କୋଶ୍ଚିନ୍ସ ଥିଲା ଯେ, ସରି, ଓପିଏସ୍ସିରେ ପେପର ଥ୍ରୀରେ ଥିଲା ଯେ ଆମର ଡିଫେନ୍ସ ଯୋଉ, ସରି, କ୍ରପିଂ ପ୍ୟାଟର୍ନ ବାଲା ନା। ଏଇଠି କୋଶ୍ଚିନ୍ସ ଦେଖ, ଏନଭାଇରନମେଣ୍ଟାଲ ଇମ୍ପାକ୍ଟ। ଏଠି ଗୋଟେ କୋଶ୍ଚିନ୍ସ ଆସିଥିବ ଦେଖ, ନ୍ୟାସନାଲ 20 ମାର୍କରେ ଫାଷ୍ଟ କୋଶ୍ଚିନ୍ ଥିବ, cyber slaves, okay, clean safe water, directly ସେମାନେ ମେନସନ୍ କରିଥିବେ। ଦେଖ, ଏଇଠି question 16 number, how does the cropping pattern, ତମେ ଯୋଉ କହୁଥିଲ ବାବଲି ନା, ଏଇ ଜିନିଷ ମୁଁ ତମକୁ କହୁଥିଲି, how does the cropping pattern of India vary across that region? What is the role of the irrigation plays in enhancement of productivity? What are the major constraint of irrigation development of Odisha? ଗୋଟେ ହେଲା କ୍ରପିଂ ପ୍ୟାଟର୍ନ, ସେକେଣ୍ଡ ପାର୍ଟ ଥିଲା କ'ଣ ସିଲାବସର? ଦେଖ, ସେକେଣ୍ଡ ପାର୍ଟ ଅଛି ଇରିଗେସନ। ଇରିଗେସନ ଯୋଉ ଅଛି, ରାଇଟ୍? ଏ ଦିଟାକୁ ମିକ୍ସ କରିକି ସେମାନେ ଗୋଟେ କୋଶ୍ଚିନ୍ ଫ୍ରେମ୍ କଲେ, ରାଇଟ୍? ଯେତେବେଳେ ଆପଣମାନେ ସିଲାବସକୁ ପଢିବେ, ଆକୁ 360 ଆଙ୍ଗେଲରେ ପଢିବେ, ଆକୁ 360 ଆଙ୍ଗେଲରେ ପଢିବେ, ଇଣ୍ଡିଆ ସହିତ ଓଡ଼ିଶାକୁ ମିକ୍ସ କରିକି ପଢିବେ, ସେତେବେଳେ କ'ଣ ହବ ନା, ଯେତେବେଳେ ଆପଣ ତାକୁ କ'ଣ କରିବେ, ପଢି ଦେଲୁ, ତାକୁ ଟେଷ୍ଟ କେମିତି କରାହବ, ତାକୁ ଆପଣ କ'ଣ କରିପାରିଥାନ୍ତେ, ଗୋଟେ ରାଇଟିଂ ଫର୍ମାଟରେ ଆପଣ ପୁଟ୍ କରିଥାନ୍ତେ, ରାଇଟ୍? ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଯଦି ଆପଣ ଆକୁ ପଢି ସାରିଲେ, ଦେନ୍ ଆପଣ ଯଦି କହିବେ ସେକେଣ୍ଡ କୋଶ୍ଚିନ୍ ଯଦି କ୍ରପିଂ ପ୍ୟାଟର୍ନ ନା, ଆପଣ କ୍ରପିଂ ପ୍ୟାଟର୍ନକୁ ଭାଙ୍ଗିବେ, ରାଇଟ୍? ଯେ ଏଠି ଗୋଟେ କ୍ରପିଂ ପ୍ୟାଟର୍ନ ଥିବ, ଗୋଟେ କୋଶ୍ଚିନ୍ ବୋଲେ ଆକୁ ବ୍ରେକ୍ ଡାଉନ୍ କରିଥିବେ, କ୍ରପିଂ ପ୍ୟାଟର୍ନଟା ଆପଣ ଯଦି ରେଡି କରିଥିବେ, ଦେନ୍ ଆପଣ ସେ ଅନୁସାରେ ତାକୁ ମିକ୍ସ ଅପ୍ କରିବେ, ଆନ୍ସର ଲେଖିବେ। ଏମଏସପି କରିବା ଯାହା ଅଛି, ତାକୁ ଆପଣ କେମିତି ବ୍ରେକ୍ ଡାଉନ୍ କରୁଛନ୍ତି, that is more important, okay? So ଯଦି ଆପଣ ତାକୁ ବ୍ରେକ୍ ଡାଉନ୍ କରିପାରିଲେ, ଦେନ୍ ଆପଣଙ୍କୁ କ'ଣ ହବ, ଆନ୍ସରଟା ହେଇଯିବ। କ୍ରପିଂ ପ୍ୟାଟର୍ନରେ ଇରିଗେସନର ବି ଥିବ, ମତଲବ କୋଉ ଟାଇପ୍ର ଇରିଗେସନ ଇଣ୍ଡିଆରେ ଏକ୍ଜିଷ୍ଟ କରୁଛି, ତାକୁ ଆପଣ ବନେଇ ଦେଇଥିବେ। ଏଥିରେ ଯେତେବେଳେ ମିକ୍ସ କରିନେବେ, ତମକୁ ଗୋଟେ ବେଟର ଆନ୍ସର ଫ୍ରେମ୍ ହେଇଯିବ। ସୋ ଆପଣ ସିଲାବସ୍ ପଢିବେ, ସେମିତି ପ୍ରାକ୍ଟିସ୍ କରିବେ, ସେମିତି କଣ୍ଟେଣ୍ଟ ରେଡି କରିବେ, ଆପଣଙ୍କର ହବନି କୁଆଡ଼େ ଯିବ? ସିଲାବସ୍ରୁ ହିଁ କୋଶ୍ଚିନ୍ସ ଫ୍ରେମ୍ ହୁଏ। ସୋ ବେସିକାଲି ମୁଁ ତମ ଯୋଉ କୋଶ୍ଚିନ୍ସ କହିଲା ନା ବାବଲି, ଗୋଟେ ଜିନିଷ ହେଲା ଯେ ମାଇଣ୍ଡରେ ମନେ ରଖ ଯେ ଆପଣ ସିଲାବସର କିୱାର୍ଡ ପଢିବେ। ୱିଥାଉଟ୍ ସିଲାବସର କିୱାର୍ଡରେ ଆପଣ ଏକ୍ଜାମକୁ ଯିବେନି, ଆପଣଙ୍କ ଓପିଏସସି ହେଇଯିବ। ୟୁପିଏସସି ଟିକେ କ'ଣ ହୁଏ, ଡାଇନାମିକ୍ସ ପଢେ, ସେଥିପାଇଁ ମୁଁ ଆପଣଙ୍କୁ ସେ ଆନ୍ସର ମୁଁ କହିନେଲି। ସୋ ଇରିଗେସନ ବି ଥିବ ସେ ଭିତରେ। ସୋ ଆପଣ ଏମିତି ରେଡି କରିବେ, ଆଉ ନିଜ ଆଡୁ ବି କରିବେ, ଏମିତି ନାହିଁ ଯେ ଏଇଠି ହିଁ କରିବେ, କୋଉଠି କରିବେ, ଯୋଉଠି କରିବେ। କିନ୍ତୁ ଆପଣ ଯେତେବେଳେ କୋଶ୍ଚିନ୍ସ ପଚାରିଲା, ତ ମୁଁ ଗୋଟେ ହିଁ କଥା କହିନେବି, ୱିଥାଉଟ୍ ଅପସନାଲର ସିଲାବସ୍ ସାରିକି, ୱିଥାଉଟ୍ ଜିଏସ୍ ର ସିଲାବସ୍ ସାରିକି ଆପଣ ମକ୍ ଟେଷ୍ଟ ଦେବେ, ମକ୍ ଟେଷ୍ଟ ଦେବା କଥା, ଦେବାନି କଥା କହୁନି। ଆପଣ ଅପସନାଲ ବି ଦେବେ, ପିୱାଇକ୍ୟୁସ୍ କରିବେ, କିନ୍ତୁ ଆପଣ ସିଲାବସ୍ ସାରିବେ, that's ଇଟ୍। ସମସ୍ତଙ୍କ ପାଇଁ, ରାଇଟ୍? ଏଭ୍ରି ୱାନ୍। ହଁ।
ହଁ ସାର୍, ଆଉ ଗୋଟେ କ୍ୱେଶ୍ଚନ। ମୁଁ 2022 ର ମେନ୍ସ ଦେଇଛି ସାର୍, ଓସିଏସ୍ ର।
ଆଚ୍ଛା, ଡେଫିନେଟଲି, ଭେରି ଗୁଡ୍।
ହଁ, ଆଉ ସେଥି।